ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଏଣିକି ରାଜ୍ୟରେ ସବୁ ଅଙ୍ଗନବାଡ଼ି ଏବେ ସକାଳୁଆ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲା ନିର୍ଦ୍ଦେଶ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ କରିବା ପାଇଁ ନିଷ୍ପତ୍ତି ନେଲେ ସରକାର। ରାଜ୍ୟର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ହେଲା ପ୍ଲାଷ୍ଟିକ୍ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଏଣିକି ଲାଗୁ ହେବ କଟକଣା। ଦେଶର ଡ୍ରାଇଭରଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଦେଶରେ ଟୋଲ୍ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ସଡ଼କ ପରିବହନ ମନ୍ତ୍ରଣାଳୟ ଦେଲା ସୂଚନା। ସମ୍ମାନଜନକ 32ତମ ଏକଲବ୍ୟ ପୁରସ୍କାର 2024 ନିମନ୍ତେ ନାମାଙ୍କନ ପତ୍ର ପାଇଁ ହେଲା ଆହ୍ୱାନ। ପ୍ରାର୍ଥୀପତ୍ରକୁ 2024 ମେ 31 ସୁଦ୍ଧା ଇମ୍ପାକ୍ଟ ଇମ୍ଫା ବିଲ୍ଡିଂ, ଭୁବନେଶ୍ୱର 751010 ଠିକଣାରେ ପହଞ୍ଚିବା ଆବଶ୍ୟକ। ଦେଶରେ 500ରୁ ଅଧିକ ଔଷଧ ହେଲା ମହଙ୍ଗା। ସେହିପରି ମଦ ମହଙ୍ଗା ହେବାବେଳେ ରୋଷେଇ ଗ୍ୟାସ୍ ସିଲିଣ୍ଡର ହେଲା ଶସ୍ତା। ପ୍ରଖ୍ୟାତ ଓଡ଼ିଆ ଭଜନ ଗାୟିକା ଶାନ୍ତିଲତା ବାରିକ ଛୋଟରାୟଙ୍କର ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ 64 ବର୍ଷ ବୟସରେ ଚିକିତ୍ସିତ ଅବସ୍ଥାରେ ହେଲା ଦେହାନ୍ତ। ଆଜି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ ସମ୍ପନ୍ନ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ହୋଇନଥିଲେ ମଧ୍ୟ ଏଣିକି ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟର ଫଟୋ ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ସାମ୍ନାକୁ ଆସିଲା ଆର୍ଥିକ ବର୍ଷ 2023-24ର ଗାଡ଼ି ବିକ୍ରି ରିପୋର୍ଟ। ମାରୁତି ସୁଜୁକି ତାଲିକାରେ ସର୍ବପ୍ରଥମେ ରହିଥିବା ବେଳେ ହୁଣ୍ଡାଇ ଦ୍ୱିତୀୟ ନମ୍ବର ଏବଂ ଟାଟା ମୋଟର୍ସ ତୃତୀୟ ନମ୍ବରରେ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ସମ୍ଭାବନା। ପ୍ରବଳ ତାତିରେ ଫୁଟୁଛି ରାଜ୍ୟର ଅଧିକାଂଶ ଅଞ୍ଚଳ। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ନିବେଶକ ହେଲେ ମାଲାମାଲ। ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତିରେ ପ୍ରାୟ 6.2 ଲକ୍ଷ କୋଟି ଟଙ୍କା ହେଲା ବୃଦ୍ଧି। ଭାରତୀୟ ସେନାର ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଦ୍ଧା ସୁବେଦାର ଥାନେ ସିଆଙ୍କର 102 ବର୍ଷ ବୟସରେ ହେଲା ମୃତ୍ୟୁ। କୋହିମା ଯୁଦ୍ଧରେ ତାଙ୍କର ବୀରତ୍ୱ ପ୍ରଦର୍ଶନ ପାଇଁ ସେ ବେଶ୍ ପ୍ରଖ୍ୟାତ ଥିଲେ। 2000 ଟଙ୍କିଆ ନୋଟ୍କୁ ନେଇ ଏକ ବଡ଼ ଅପଡେଟ୍ ଦେଲା ରିଜର୍ଭ ବ୍ୟାଙ୍କ। ପ୍ରାୟ 97.69% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଆସିଛି। ମାତ୍ର 8202 କୋଟି ଟଙ୍କାର 20 ଟଙ୍କିଆ ନୋଟ୍ ଏବେ ଲୋକଙ୍କ ପାଖରେ ରହିଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।